ମୁଁ ତ ନିଜେ ଆଜ୍ଞା ଯାଇଥିଲି ନୂଆ ବର୍ଷ ଦିନ। ମୋର ବହୁତ ଭଗବାନ ମୋତେ ପଠେଇଥିଲେ, କହିଲେ ଗୁଣ୍ଡୁଚି ମୂଷା ହେଇକି ଦେଖିବା ଦ୍ୱାରପାଳଙ୍କ ପାଖରେ ଜଗୁଆଳି ହେଇକି ଛିଡ଼ା ହୁଅ, ତାଙ୍କର ଯଦି ନିର୍ଦ୍ଦେଶ ହେବ ତାହେଲେ ଆସିବେ। କାହିଁକିନା ଆମକୁ ଯେତିକି ଦେଖିବାରେ ଗୋଟେ ମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ କିଛି ପରମିସନ୍ ଦରକାର। ସେବେକା ମନ୍ତ୍ରୀ ଥିଲେ ଯେତେବେଳେ ବିଜୁ ବାବୁ, ନବୀନ ବାବୁଙ୍କ ମନ୍ତ୍ରୀ ମଣ୍ଡଳ ଚାଲିଥିଲେ, ଯଦି ପରମିସନ୍ ହେଲେ ମନ୍ତ୍ରୀକି ଆମେ ଭେଟ କରିବା। ମୁଁ ସେମିତି ଦ୍ୱାରପାଳ ଭଳିଆ ନୂଆ ବର୍ଷ ଦିନ ଜଗନ୍ନାଥ ମୋତେ ପଠେଇଲେ ଯେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଗେଟ୍ ନିକଟରେ, କୃଷ୍ଣଙ୍କ ଘରରେ, କୃଷ୍ଣଙ୍କ ପାଖରେ ଯେମିତି ସୁଦାମା ହେଇକି ଛିଡ଼ା ହେବା କଥା ଏମିତି ଛିଡ଼ା ହେବ, ଦେଖିବା କୃଷ୍ଣ ଡାକୁଛନ୍ତି କି ନାହିଁ। କିନ୍ତୁ ଭଗବାନ ମୋ କଥା ଶୁଣିଥିଲେ। ନିଶ୍ଚିନ୍ତ କୃଷ୍ଣଚନ୍ଦ୍ର ସାର୍ଙ୍କୁ ମୁଁ ସାରା ଜୀବନ ମନେ ରଖିବି।
ଆପଣ ଛିଡ଼ା ହେଇଥିଲେ?
ହଁ।
ତାପରେ ଆସିଲେ?
ସାଙ୍ଗେ ସାଙ୍ଗେ ସାର୍ଙ୍କ ନିର୍ଦ୍ଦେଶ ହେଲା, ଜଣେ ଦିବ୍ୟାଙ୍ଗ ଛିଡ଼ା ହେଇଛି, ଭିତରକୁ ତାକୁ ଡାକ।
ଗଲେ ଆପଣ?
ନିଶ୍ଚିନ୍ତ ଆଜ୍ଞା।
ଯାଇ କଣ କଥା ହେଲେ, କଣ ପଚାରିଲେ?
ମୁଁ ସାର୍ଙ୍କ ସହିତ ବହୁତ ସମୟ କଥା ହେଇଛି, ଯେତିକି ସମୟ ସେ କେମିତି ଅଛ, ଭଲ ଅଛ କି ନାହିଁ, ଆଉ ତମ ଘର କୋଉଠି, କେମିତି ଆସିଲ।
ପଚାରିଲେ ଫାଷ୍ଟ ଆପଣଙ୍କୁ?
ମୁଁ ସାର୍ଙ୍କୁ ସବୁ କଥା କହିଲି। କହିଲି, ସାର୍, ମୁଁ ବହୁତ ଯେଉଁଦିନ ଆପଣଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହେଲା ସେଇଦିନଠୁ ମୋ ମନରେ ଗୋଟେ ଉତ୍ସାହ ରଖିଥିଲି, ମୋ ଜୀବନରେ ଆଜ୍ଞା ମୁଁ ଆପଣଙ୍କୁ ହିଁ କହିବି। ମୁଁ ବିଜେପି ସରକାର ଆସିଥିବା 7-8 ମାସ ଭିତରେ ମୁଁ କୌଣସି ମନ୍ତ୍ରୀଙ୍କୁ ଭେଟ କରିନି, ମୁଁ ଆପଣଙ୍କୁ ହିଁ ଫାଷ୍ଟ ଭେଟ କଲି। ମୁଁ ଆପଣଙ୍କୁ ଦୁଃଖ ଗୋଟେ କହିବାକୁ ଚାହୁଁଛି ନା। ମୁଁ ଗାମୁଛା ବି ଗୋଟେ ବାବୁଙ୍କ ପାଇଁ ନେଇକି ଯାଇଥିଲି, ଗୁଣ୍ଡୁଚି ମୂଷା ହେଇକି ଯେମିତି ସେ ଖୁଦ ଚାଉଳ ନେଇକି ଯାଇଥିଲେ, ମୋର ତ ସେଇଭଳିଆ ଶକ୍ତି ନାହିଁ ନା, ମୁଁ ଭଗବାନ ନୁହେଁ। ଗାମୁଛା ଖଣ୍ଡେ ନେଇକି ଯାଇଥିଲି, ବାବୁଙ୍କୁ ପିନ୍ଧେଇଲି, ସବୁ କହିଲି, ସାର୍, ମୁଁ ଏଠି ବହୁତ ସଂଘର୍ଷ କରୁଛି, ଭିକ୍ଷାବୃତ୍ତି କଲିଣି, ଲୋକମାନଙ୍କୁ ଏଇ ମନ୍ତ୍ରୀକି ସେଇ ମନ୍ତ୍ରୀକି ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଦୋକାନ ଖଣ୍ଡେ ଆଜ୍ଞା ଦିଆଯାଉ। ବାହାର ଲୋକଙ୍କୁ ଆଜ୍ଞା ଦୋକାନ ଦିଆଯାଉଛି, ମୋତେ ଏଇଠି ଦୋକାନ ଗୋଟେ ଦିଆଯାଉନି। ମୋର ତ ଆଜ୍ଞା ଇଚ୍ଛା ଶକ୍ତି ଅଛି, ମୋର ବଳ ଅଛି, ବୟସ ଅଛି, ମୁଁ ଖଟିବା ପାଇଁ ବି ବଳ ଅଛି ଆଜ୍ଞା। ପର ଦୁଆରେ ପର ଲୋକ ହଜାର ହଜାର ବାସନ ଖାଉଛନ୍ତି, ଧୋଇକି ଆଉଛନ୍ତି, ମୁଁ ନିଜେ ଗୋଟେ ମାଲିକ ହେଇକି ଖଟି ପାରିବିନି? ମୋ ହାତରୁ କ'ଣ ଲୋକ ଖାଇବେନି?
ସେଇଠି ଶୁଣିଲେ ଆପଣ?
ନିଶ୍ଚିନ୍ତ ମୋ ଗୁହାରି ଶୁଣିଲେ, ଭଗବାନଙ୍କ କାନରେ ସେଇଟା ମୋ କଥା ବାଜିଲା।
ସେଠି କଣ କହିଲେ?
ସାଙ୍ଗେ ସାଙ୍ଗେ ବିଏମସିଙ୍କୁ ଆଉ ବିଡିଏଙ୍କୁ ପରାମର୍ଶ ଦେଲେ ଯେ ଲିପୁନା ପ୍ରତିହାରୀଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ ଦୋକାନ ଏବଂ ଗୋଟେ ଘର ମୁଁ ତମକୁ ନିହାତି କରେଇଦେବି। ଆଉ ସାର୍, ମାସେ କନଷ୍ଟାଣ୍ଟ ମାସେ ନୂଆ ବର୍ଷ ଯେବେ ମୁଁ 27 ତାରିଖ ଦିନ ମୋ ନୂଆ ବର୍ଷ ଯେତିକି ଦିନ ହେଇଥିଲା, ଆପଣ ହେଇଠୁ, ମୁଁ ତ ମୂର୍ଖ, ପାଠ ପଢ଼ିନି, ଆପଣ ନିଜେ ଜାଣନ୍ତୁ, ନୂଆ ବର୍ଷ ଯେଉଁଦିନ ପ୍ରତିଶ୍ରୁତି ଦେଇଥିଲେ 27 ତାରିଖ ଦିନ ମୋ ଦୋକାନର ଆଲଟମେଣ୍ଟ ପେପର ମୋତେ ଆଜ୍ଞା ଆଲର୍ଟ ହେଲା ଯେ 38 ନମ୍ବର ପିଣ୍ଡିରେ ତମେ ବ୍ୟବସାୟ କରିବ ଲିପୁନା, ତମ କାଗଜ ତମକୁ ମିଳିବ।
କୋଉଠି ସେଟା ଆପଣଙ୍କୁ ମିଳିଲା?
ମୋତେ ଆଜ୍ଞା ମିଳିଛି ସିଆରପି, ଆମର ଯେଉଁ ନୂଆ ଭେଣ୍ଡିଂ ଜୋନ୍ ଦୋକାନ ହେଇଛି, ସିଆରପି ଠୁ ଜଷ୍ଟ 150 ମିଟର ଭିତରକୁ ମୋତେ ସେଇଠି ଗୋଟେ ଦୋକାନ।
ଆପଣଙ୍କୁ ପସନ୍ଦ ଆସିଲା?
ହଁ, ପସନ୍ଦ ଆସିଲା। ମୁଁ ସେଇ ଜାଗାକୁ ଯାଇନି ଆଜ୍ଞା। ସେ ଜାଗାକୁ ଯାଇନି। ମୁଁ ଠାକୁରାଣୀଙ୍କ ପାଖକୁ ଯିବି, ମୁଣ୍ଡିଆ ମାରିବି, ମୋ ପିଲାମାନଙ୍କୁ ଡାକିବି। ଯେଉଁ ବନ୍ଧୁମାନେ ମୋତେ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି, ମୋର ପ୍ରଥମେ ରିକ୍ୱେଷ୍ଟ ରହିବ କୃଷ୍ଣଚନ୍ଦ୍ର ସାର୍ଙ୍କୁ, ସେଇ ଦୋକାନ ତାଙ୍କ ହାତରେ ସିଏ ଉଦ୍ଘାଟନ କରିବେ ଏବଂ ବହୁତ ମହତ୍ୱପୂର୍ଣ୍ଣିଆ ମଣିଷ ଯିବେ, ଯେଉଁଥିରେ କି ଭଗବାନ ଭଳିଆ ଲୋକଙ୍କ ପାଖରେ ମୁଁ ମୋତେ ମୋ ଦୁଃଖ ବୁଝିପାରିଲେ, ଯେଉଁଥିରେ କି ମୁଁ ସରକାରଙ୍କୁ ବି ନିବେଦନ କରି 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 2017 ମସିହାରୁ 2025 ମସିହା ହେଇଯାଇଥିଲା। ବହୁତ ସଂଘର୍ଷ ପରେ ମୁଁ ଏଇ ସଂଘର୍ଷର ମୁଁ ଆଜ୍ଞା ପନିପରିବା ଦୋକାନ, ମୋର ପନିପରିବା ଦୋକାନ ହେବ, ଯେଉଁଥିରେ କି ସବୁ ଲୋକ, ମା, ମାଉସୀ, ଭଉଣୀମାନେ ଯେଉଁମାନେ ମୋଠୁ ଭିକ୍ଷାବୃତ୍ତି କରିକି ମୋତେ ସାହାଯ୍ୟ କରୁଥିଲେ, ବେପାର କଲା ଦିନଠୁ ମୋଠୁ ହାତରୁ ଖାଉଛନ୍ତି, ସେଇ ମା ଭଉଣୀମାନେ ମୋଠୁ କିଣିକି ମୋ ପରିବାର ଗୁଜୁରାଣ ମେଣ୍ଟେଇବେ।
ଦୋକାନ ଆପଣ କରିବେ ସେଠି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।